ନୂଆ ଯୋଜନା, ଯେକୌଣସି ଗ୍ୟାସ୍ ଏଜେନ୍ସିରୁ ଆପଣ ଏବେ ଗ୍ୟାସ୍ ସିଲିଣ୍ଡର ନେଇପାରିବେ। ତେବେ ଆପଣ କେମିତି ଯେକୌଣସି ବି ଏଜେନ୍ସିରୁ ଗ୍ୟାସ୍ ସିଲିଣ୍ଡର ସୁବିଧାରେ ପାଇପାରିବେ, ଆସନ୍ତୁ ଜାଣିନେବା। ଏଲ୍ପିଜି ସିଲିଣ୍ଡର ନେବା କିମ୍ବା ଟାଙ୍କିରେ ଗ୍ୟାସ୍ ଭରିବା ପାଇଁ ଏବେ ଗ୍ରାହକଙ୍କୁ ନିଜ ଗ୍ୟାସ୍ ଏଜେନ୍ସି ଉପରେ ନିର୍ଭର କରିବାକୁ ପଡ଼ୁଛି। ଏଥିପାଇଁ ଅନେକ ସମୟରେ ଗ୍ରାହକଙ୍କୁ ନାନା ଅସୁବିଧାର ସମ୍ମୁଖୀନ ମଧ୍ୟ ହେବାକୁ ପଡ଼ୁଛି। ଗ୍ୟାସ୍ ଭରିବା ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଛି। ତେଣୁ ଏଲ୍ପିଜି ଗ୍ୟାସ୍ ବୁକିଂ ଓ ରିଫିଲିଂ ପ୍ରକ୍ରିୟାକୁ ସହଜ ଓ ସରଳ କରିବା ପାଇଁ ସରକାର ଏହି ନିୟମରେ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି। ଏଥିପାଇଁ ସରକାର ତେଲ କମ୍ପାନୀଗୁଡ଼ିକ ସହିତ ମିଶି ଏକ ଇଣ୍ଟିଗ୍ରେଟେଡ୍ ପ୍ଲାଟଫର୍ମ ପ୍ରସ୍ତୁତ କରିବାକୁ ଯୋଜନା କରୁଛନ୍ତି। ଯଦି ସରକାରଙ୍କର ଯୋଜନା ମୁତାବକ କାର୍ଯ୍ୟ ହୁଏ, ତେବେ ଗ୍ୟାସ୍ ଭରିବା ପାଇଁ ଗ୍ରାହକଙ୍କୁ ଆଉ ଗୋଟିଏ ଏଜେନ୍ସି ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ କି ଗ୍ୟାସ୍ ଭରିବା ପାଇଁ ଆଉ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ମଧ୍ୟ ପଡ଼ିବ ନାହିଁ। ଗ୍ରାହକ ଚାହିଁଲେ ଯେକୌଣସି ଗ୍ୟାସ୍ ଏଜେନ୍ସି ପାଖରେ ଯାଇ ଗ୍ୟାସ୍ ନେଇପାରିବେ ଓ ସିଲିଣ୍ଡର ଭରିପାରିବେ। କ୍ଲିନ୍ ଏଜେନ୍ସିକୁ ପ୍ରୋତ୍ସାହନ ଦେବାକୁ ଚାହୁଁଥିବା କେନ୍ଦ୍ର ସରକାର ଦେଶର ସବୁ ଘରେ ଏଲ୍ପିଜି ଗ୍ୟାସ୍ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛନ୍ତି। ଏଥିପାଇଁ ଦେଶରେ ସବୁ ବଡ଼ ବଡ଼ ତୈଳ କମ୍ପାନୀ ଯଥା ଇଣ୍ଡିଆନ୍ ଅଏଲ୍, ଭାରତ ପେଟ୍ରୋଲିୟମ ଓ ହିନ୍ଦୁସ୍ତାନ ପେଟ୍ରୋଲିୟମ ଆଲୋଚନା ଜାରି ରହିଛି। ଖୁବ୍ ଶୀଘ୍ର ଏନେଇ କୌଣସି ନିଷ୍କର୍ଷ ବାହାରିବ। ବର୍ତ୍ତମାନର ନିୟମ ଅନୁସାରେ ଗ୍ରାହକ କେବଳ ଏଜେନ୍ସି ଯୋଗାଉଥିବା ନିର୍ଦ୍ଦିଷ୍ଟ କମ୍ପାନୀରେ ସିଲିଣ୍ଡର ନେଇପାରିବ ଓ ଏହାକୁ ଭରିପାରିବେ। କିନ୍ତୁ ନୂଆ ନିୟମ ହେଲେ ଗ୍ରାହକ ଯେକୌଣସି କମ୍ପାନୀର ସିଲିଣ୍ଡର ବୁକିଂ କରିବା ସହିତ ଏହାକୁ ରିଫିଲ୍ କରିହେବ। ସେହିଭଳି ପ୍ରବାସୀ ଶ୍ରମିକଙ୍କ ପାଇଁ ମଧ୍ୟ 5 ଲିଟର ଯୁକ୍ତ ଗ୍ୟାସ୍ ବ୍ୟବସ୍ଥା ହୋଇଛି। ଗ୍ରାହକ ଚାହିଁଲେ ଖୋଲା ବଜାରରୁ ଏହି ଗ୍ୟାସ୍ କିଣିପାରିବେ ଓ ରିଫିଲ୍ ମଧ୍ୟ କରିପାରିବେ। ତେବେ ଗ୍ୟାସ୍ କନେକ୍ସନ ନେବାକୁ ହେଲେ ଗ୍ରାହକଙ୍କୁ ଯେକୌଣସି କେନ୍ଦ୍ରୀୟ ପ୍ରମାଣପତ୍ର ଦେବାକୁ ପଡ଼ିବ।